ଆଜି ଆମେ ଏମିତି ବ୍ୟକ୍ତିଙ୍କ କାହାଣୀ ଆପଣଙ୍କୁ ଦେଖେଇବୁ, ଯେଉଁଟା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସତ। ପେସାରେ ସିନା ହେଉଛନ୍ତି ଆଇନଜୀବୀ, କିନ୍ତୁ ନିଶା ତାଙ୍କର ଗୋସେବା। ଖାଲି ଗୋସେବା ନୁହେଁ, ଏଇ ଗୋସେବା ପାଇଁ ସେ ମଧ୍ୟ ପାଇଛନ୍ତି ପୁରସ୍କାର। ଏବଂ ଏବେ ଗୋସେବା ଯେଉଁ କୁହାଯାଏ, ଗୋରକ୍ଷାର ଯେଉଁ ଅଛି ସେବା ସଂଘ, ତାର ମଧ୍ୟ ରହିଛନ୍ତି ସଭାପତି। ତେଣୁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା, କେମିତି ସେ ଗୋସେବା କରୁଛନ୍ତି, କେମିତି ସେ କେବେଠୁ ସେ ଆଗ୍ରହ ପ୍ରକାଶ କଲେ ଗୋ ସେବା ପାଇଁ। ଏ ହେଉଛି ସେଇ କଟକର ସେଇ ଘର। ଦେଖନ୍ତୁ, ଏଇଠି ହେଉଛି ଯେତେବେଳେ କୌଣସି ଗାଈ ଆସେ, ତାହେଲେ ତାକୁ ସେ ନିର୍ଦ୍ୱନ୍ଦ୍ୱରେ ଆଣିକି ତାକୁ ଖାଇବା ଦିଅନ୍ତି। ଏବଂ ପାଖରେ ଯଦି ବାଟରେ ଯାଉଥିବେ, କାରରେ ଯଦି ଦେଖିବେ କେଉଁ ଗାଈ ଯଦି ଅସୁବିଧାରେ ପଡ଼ିଥିବ, କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବ, ତାକୁ ମଧ୍ୟ ଉଦ୍ଧାର କରିକି ତାକୁ ମଧ୍ୟ ଚିକିତ୍ସା କରିବା ପାଇଁ ଭେଟନାରୀ ନେଇକି ଯାଇଥାନ୍ତି। ଖାଲି ସେତିକି ନୁହେଁ, ଘରେ ମଧ୍ୟ ଯଦି ପାଖରେ ଗାଈ କରି ଯାଉଥିବ କିମ୍ବା ଷଣ୍ଢ ଯାଉଥିବ, ଯିଏ ବି ଯାଉଥିବେ, ତାକୁ ଆଣିକି ଘରେ ଯେମିତି ଆମେ କୁଣିଆକୁ ଆଣିକି ଯେମିତି ଘରେ ଡାକିକି ଖାଇବାକୁ ଦେଉ, ସେ ସେମିତି ତାଙ୍କ ସେମିତି ପାତ୍ରରେ ଆଣିକି ତାଙ୍କୁ ଆଗେ ପ୍ରଥମେ ନମସ୍କାର କରିବେ, ତାପରେ ତାଙ୍କୁ ଖାଇବାକୁ ଦେବେ, ତାପରେ ତାଙ୍କ ମଥା ଆଉଁସି ତାଙ୍କର ଆଶୀର୍ବାଦ ନେବେ। ତେଣୁ ଏବେ ସେଇ ବ୍ୟକ୍ତିଙ୍କ ସାଙ୍ଗରେ ଆମେ ଆଲୋଚନା କରିବା, ଆମେ କଥା ହେବା। ସାର୍, ସୂଚନା ଟିଭି 24x7 ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ଏ ମହାନ କାମ ପାଇଁ ଆପଣ ବହୁତ ପରିଚିତ ଅଛନ୍ତି, ସେଥିପାଇଁ ଆପଣ ବିଭିନ୍ନ ପୁରସ୍କାର ମଧ୍ୟ ପାଇଛନ୍ତି। ଏବେ ମଧ୍ୟ ଗୋ ସୁରକ୍ଷାର ଯେଉଁ ଅଛନ୍ତି, ଆପଣ ରାଜ୍ୟ ସଭାପତି ଅଛନ୍ତି। ତେଣୁ ଆମେ ତ ସେଇଟା ପରେ ଡିସ୍କସନ୍ କରିବା। ସବୁଠୁ ପ୍ରଥମେ ହେଉଛି କି ଆପଣ ଏ ଗୋମାନଙ୍କ ପ୍ରତି ଆପଣ ଆଗ୍ରହ ପିଲାବେଳଠୁ ହେଲା ନା କେବେଠୁ ଆପଣ ଆଗ୍ରହ ହେଲେ କି ଗୋ ସେବା କରିବା ପାଇଁ ମୁଁ ଗୋଟେ ବ୍ରତ କରିଦେଲି ବୋଲି?
ଆପଣଙ୍କ ଚ୍ୟାନେଲକୁ ମୋର ସ୍ୱାଗତ। ଆପଣ ଏତେ ଦୂରରୁ ଆସୁଛନ୍ତି, ସେଥିପାଇଁ ମୁଁ ମଧ୍ୟ ଧନ୍ୟ ଏବଂ ଗୋମାତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଏବଂ ଆପଣଙ୍କ ଚ୍ୟାନେଲ ପ୍ରତି ହେଉ। ଆକ୍ଚୁଆଲି ଗୋମାତାଙ୍କର ସୁରକ୍ଷା ପ୍ରତ୍ୟେକ ମାନବ ସମାଜର କଲ୍ୟାଣ। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ମୁଁ ଏତିକି ଜାଣିଛି, ମୋର ମା 2 ବର୍ଷ କ୍ଷୀର ଦେଲା ପରେ ସାରା ଜୀବନ ସେଇ ଗୋମାତା ଦେଉଛନ୍ତି। ମୋର ଜନ୍ମରେ ମାଆଙ୍କର ଆଶୀର୍ବାଦ ଥିଲା, ମୃତ୍ୟୁ ହେଲେ ମଧ୍ୟ ସେଇ ଗୋମାତାଙ୍କର ଆଶୀର୍ବାଦ ରହିବ। ମୋର ଜୁଇ ଯେତେବେଳେ ଜଳିବ, ସେଇ ଗୋମାତାଙ୍କର ଜୁଇରେ ହିଁ ଜଳିବ। ଗୋମାତାଙ୍କର ଆଶୀର୍ବାଦ ଥିବ, ସେଇ ଗୋବର ଥିବ। ମୋ ପିଲା ମୃତ୍ୟୁ ହେଲା ପରେ, ମୋର ମୃତ୍ୟୁ ହେଲା ପରେ ମୋ ପିଲା ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ ସେ ଘିଅର ଆବଶ୍ୟକ, ପଞ୍ଚାମୃତର ଆବଶ୍ୟକ। ସେଥିପାଇଁ ମୋର ଯେତେବେଳେ ହୃଦୟ ଆସିଲା, ମୋର ଯେତେବେଳେ ମଣିଷ ଜଗତରେ ମୁଁ ବୁଝିପାରିଲି, ସେବେଠୁ ଗୋମାତାଙ୍କର ସେବା କରିଛି। ପ୍ରକୃତର ସତ୍ୟତା କହିବାକୁ ଗଲେ 2011 ମସିହା ଠାରୁ ଗୋମାତାଙ୍କର ସୁରକ୍ଷା ଆନ୍ଦୋଳନର ବିଶ୍ୱ ଗୋ ସୁରକ୍ଷା ପାଇଁ ମୋତେ ଦାୟିତ୍ୱ ମିଳିଲା ରାଜ୍ୟ ସଭାପତି ହିସାବରେ ଏବଂ ମୁଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ ହିସାବରେ ଗୋମାତାଙ୍କର ସୁରକ୍ଷାରେ ଯେତେବେଳେ କୋର୍ଟରେ ଲଢ଼େଇ କଲି, ଆଉ ମୋର ହୃଦୟକୁ ଆସିଲା ପ୍ରକୃତିରେ ଗୋମାତା ପାଇଁ। ଆହୁରି ଗୋଟେଟା ସତ୍ୟତା କହିବା ପାଇଁ ଚାହେଁ, ଏ ଶରୀର ଯଦି ବଞ୍ଚିଛି, ଆଜି ଗୋମାତାଙ୍କର ଆଶୀର୍ବାଦରୁ ବଞ୍ଚିଛି। ଆଉ ଯଦି ମୃତ୍ୟୁ ହେବ ତ ଗୋମାତାଙ୍କ ପାଇଁ ମୁଁ ସଂକଳ୍ପବଦ୍ଧ, ମୁଁ ଏବଂ ମୋ ପରିବାର ସଂକଳ୍ପବଦ୍ଧ। ସେଥିପାଇଁ ଗୋମାତାଙ୍କ ସେବାରେ ମୋ ଦିନ ରାତି 24 ଘଣ୍ଟା ଲଗେଇଦେବି, ଉତ୍ସର୍ଗିତ କରିବା ପାଇଁ ଏ ଜୀବନକୁ ମାଆଙ୍କର ପାଦ ତଳେ ସମର୍ପିତ।
ଆଉ ଗୋଟେ କଥା ହେଉଛି, ଗୋଟେ ପଟେ ଆପଣ ଆଇନଜୀବୀ, ଗୋଟେ ପଟେ ଆପଣ ଗୋମାତାଙ୍କ ସେବା କରୁଛନ୍ତି। କାରଣ ସାଧାରଣତଃ ଆମେ ଗୋଟେ ଜୀବିକାକୁ ନେଇକି ଆମେ ଚଳିପାରୁନୁ। ଜଣେ ବି ଓକିଲ ହେଲେ କି ତାକୁ ଯେତେବେଳେ ପଚାରେ, ମୋତେ ଟାଇମ୍ ନାହିଁ ସେ ଓକିଲ ଇଏ କରିବା ପାଇଁ, ହେ ମୋତେ ଟାଇମ୍ ନାହିଁ ଯିବା ପାଇଁ। କିନ୍ତୁ ଆପଣ ପରିବାର ଭରଣ ପୋଷଣ କରୁଛନ୍ତି, ତା ସହିତ ଘରକୁ ଟାଇମ୍ ଦେଉଛନ୍ତି ଏବଂ ଓକିଲାତି କାମ ଯେତିକି ଅଛି ଆପଣ ହାଇକୋର୍ଟରେ ସେଠିକି ଯାଇ କରୁଛନ୍ତି, ତାପରେ ବି ଆପଣ ଗୋମାତା ସେବା କରୁଛନ୍ତି। କେମିତି ଆପଣ ସମୟ ବାହାର କରିପାରୁଛନ୍ତି?
ଆଜ୍ଞା, ଏ ସମୟ ତାରି ପାଇଁ ଆଉ କାର୍ଯ୍ୟ ବି ତାଙ୍କରି ପାଇଁ। ମୁଁ ଆଜି ବଞ୍ଚିଛି ବୋଲି ପ୍ରଥମେ ତ ମୁଁ ଜଣେ ଆଇନ, ଜଣେ ଗୋ ସେବକ, ତାପରେ ଆଇନଜୀବୀ। ମୁଁ ଗୋମାତାଙ୍କର ସେବା କାର୍ଯ୍ୟରେ ନିୟୋଜିତ ଥିବାରୁ ସାରା ରାଜ୍ୟ, ରାଜ୍ୟ ବାହାରେ ମଧ୍ୟ ଆପଣମାନେ ଜାଣିଛନ୍ତି, ପରିଚିତ ଆଜି ମାଆଙ୍କର ପାଇଁ। ଆଉ ଗୋଟେ କଥା ମୁଁ କହିବି, ଯଦି ମୋର ହୃଦୟ ଅଛି, ଶରୀର ଅଛି ଆଉ ପ୍ରାଣ ଅଛି ତ ଗୋମାତାଙ୍କ ପାଇଁ, ଗୋମାତାଙ୍କର ଆଶୀର୍ବାଦ ବଞ୍ଚିଛି। ସେଥିପାଇଁ ଆଇନଗତ ଜଗତରେ ଗୋମାତାଙ୍କର ଲଢ଼େଇ ମୋତେ କରିବା ପାଇଁ ଆଶୀର୍ବାଦ ମିଳିଛି। ଆଉ ଗୋମାତାଙ୍କୁ ଯେତେବେଳେ ବେଆଇନ ଗୋଚାଲାଣ ହେଉଛି ବା ଗୋମାଂସ ରପ୍ତାନୀ ହେଉଛି ବା ଗୋ ଚାଲାଣକାରୀମାନଙ୍କର ଉତ୍ତେଜନା ବୃଦ୍ଧି ପାଉଛି ବା ଗୋମାତା ଯେତେବେଳେ କାନ୍ଦୁଛନ୍ତି, ଆଇନଗତ ଲଢ଼େଇ ପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟରେ ତାଙ୍କ ପାଇଁ ଲଢ଼େଇ କରିବା ପାଇଁ, ତା ସହିତ ନିରୀହ ଲୋକମାନଙ୍କର ଲଢ଼େଇ କରିବା ପାଇଁ ଆଉ ଆଇନଗତ ଭାବରେ ଲଢ଼େଇ କରିବା ପାଇଁ, ଆଉ ଯେଉଁ ଆଇନଟା ସମ୍ପୂର୍ଣ୍ଣ ଗୋମାତାଙ୍କ ପାଇଁ ବେଶୀ ରହୁଛି। ଆଜି ବି ଗୋଟେ କଥା, ଖୁସି ଖବର ମୁଁ ଆପଣଙ୍କୁ ଦେବି। ବାଲେଶ୍ୱର ସୋରର ଗୋଟେ କେସ୍ ଥିଲା, ଆଜି ଆମେ ବି ଡିଗ୍ରୀ ପାଇଛେ।
ଆଉ ଯେଉଁଟାକି ଗୋ ଚାଲାଣ ହେଉଥିଲା, ସେଥିରେ କଂସେଇମାନେ ଗୋମାତାଙ୍କୁ ନେଇକି ଯାଉଥିଲେ। ତଳ କୋର୍ଟରେ ତାଙ୍କ ଫେଭରରେ ଡିଗ୍ରୀ ହେଇଥିଲା ଆଜି ତାଙ୍କୁ ଗୋମାତାଙ୍କୁ ଫେରାଇ ଦେବା ପାଇଁ ଗୋଶାଳାରୁ। ଆଜିକା ଦିନରେ, ଆଜି ଦିନରେ ଆଜି ଆମେ ହାଇକୋର୍ଟରୁ ନ୍ୟାୟ ପାଇଲେ ଆଉ ସେ ଗୋମାତାଙ୍କୁ ଷ୍ଟେ ମିଳିଛି ଆଉ ସେ ଗୋମାତାଙ୍କୁ କଂସେଇମାନେ ନେଇପାରିବେନି। ଆଉ ସେଇଦିନ ଭଳିରେ ଆପଣ ବି ଆସିଛନ୍ତି, ମୋର ମନ ବହୁତ ଖୁସି ହେଉଛି। ସେ ଗୋମାତା ହିଁ ସବୁ କରୁଛନ୍ତି। ଆଜି ଶରୀରରେ ଯେତେ ଘାତ ପ୍ରତିଘାତ ପରିବାର ପ୍ରତି ଆସୁଛି, ସବୁ ଗୋମାତା ଅଡ଼େଇ ମୋତେ ଆଶୀର୍ବାଦ ଦେଉଛନ୍ତି। ଆଉ ଗୋଟେ ହେଲା ସମୟର କଥା କହିଲେ, ପ୍ରକୃତରେ ସତ କଥା କହିବା ପାଇଁ ଗଲେ ମୃତ୍ୟୁ ହେଇଥିଲେ ତ ଆଜିକି 20 ବର୍ଷ ହୁଅନ୍ତାନି। ତେଣୁ ବଞ୍ଚିଛି ଯଦି ଗୋମାତାଙ୍କ ପାଇଁ, ସେବା ବି କରିବି ଗୋମାତାଙ୍କ ପାଇଁ, ଲଢ଼େଇ କରିବି ଗୋମାତା ପାଇଁ। ଆଜି ଆପଣ ଜାଣିଥିବେ 2012 ମସିହାରେ ଯେତେବେଳେ କଂସେଇମାନେ ଆକ୍ରମଣ କରିଥିଲେ, ଗୋମାତା ମୋତେ ବଞ୍ଚେଇଥିଲେ।
କେଉଁ ଜାଗାରେ?
ଭଦ୍ରକରେ। ଯେତେବେଳେ ଦେଖନ୍ତୁ 17ଟା ଷ୍ଟିଚ୍ ପଡ଼ିଛି, ତାପରେ ମୁଣ୍ଡକୁ ଗୁଳି ଫାୟାରିଂ ହେଇଥିଲା, କେତେ କ'ଣ ଘଟଣା।
ଏ ଯେଉଁ ଭଦ୍ରକରେ ଘଟଣା ହେଇଥିଲା, ଏଇଟା କ'ଣ ପାଇଁ କଂସେଇ ମାନେ ଆପଣଙ୍କୁ କାହିଁକି ଆକ୍ରମଣ କରିଥିଲେ ଆଉ ଆପଣଙ୍କର ମଥାକୁ ଗୁଳି କ'ଣ ପାଇଁ ମାରିଥିଲେ?
ଆକ୍ଚୁଆଲି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଆମେ ଶେରଗଡ଼ରେ 5ଟି ଗାଡ଼ି ଧରିଲୁ, ରାତିରେ ସେ ନେଉଥିଲେ କଲିକତା କଂସେଇଖାନାକୁ। ଶେରଗଡ଼ ଧରିଲା ପରେ ଶେରଗଡ଼ ଥାନାରେ ଆମେ ଗୋମାତାଙ୍କୁ ଉଦ୍ଧାର କରିଦେଲୁ। ସେଠି ବି ମଧ୍ୟ ଆପଣଙ୍କର ସବୁ ଜନ ମାନେ ଅଞ୍ଚଳବାସୀଙ୍କୁ ଆମେ ସେ ଗୋମାତାଙ୍କୁ ସବୁ ଗଣମାଧ୍ୟମରେ ପ୍ରକାଶ ପାଇଲା। ଯେଉଁ ଗାଡ଼ି ଗୁଡ଼ାକ ଫେରି ଆସିଥିଲା କେଉଁଠୁ, ଭଦ୍ରକରୁ ଫେରି କଂସେଇ ମାନେ ନେଉଥିଲେ, ଫେରି ଆସିଥିଲା, ସେମାନେ ଦେଖିଲେ ଆଜି ସୁରେଶ ପଣ୍ଡା ତ ଯାହାହେଲେ କଟକ ଫେରିବେ। ମୁଁ ମୋ ସହିତ ଆଉ ଜଣେ ବି ବନ୍ଧୁ ଥିଲେ ଭୂପେଶ ନାୟକ। ଭଦ୍ରକରେ 200 କଂସେଇ ଏକତ୍ରିତ ହୋଇ ଆମ ଗାଡ଼ି ଉପରେ ଆକ୍ରମଣ କଲେ। ଭୂପେଶ ନାୟକ ସେ ଗଡ଼ି ଗଡ଼ି ତଳେ ପଡ଼ିଲେ 100 100 ସ୍ପିଡ଼ରେ। ମୋତେ ଉଠାଇ ନେଇକିନା ସେ ତାଙ୍କର ଯେଉଁ ମ୍ୟୁନିସିପାଲିଟିର ଯେଉଁ କଂସେଇଖାନାଟା ନା ମ୍ୟୁନିସିପାଲିଟିର ଯେଉଁ ରଖିଛନ୍ତି ମାର୍କେଟ, ସେ ଭଦ୍ରକରେ ସେ ମାର୍କେଟରେ ପକେଇକି ମୋତେ ହାଣିଦେଲେ। ମୋତେ 17ଟା ଷ୍ଟିଚ୍ ମୁଣ୍ଡରେ ପଡ଼ିଥିଲା। ସେତେବେଳେ ଭଦ୍ରକ ମେଡ଼ିକାଲ ଫେରିଥିଲା। କଟକ ବଡ଼ ମେଡ଼ିକାଲରେ ମଧ୍ୟ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ନେତୃତ୍ୱରେ ମୋତେ ଚିକିତ୍ସା କରାଯାଇଥିଲା। ତାପରେ ସେଥିରେ ଜନଅସନ୍ତୋଷ ବହୁତ ଜୋରେ ପ୍ରକାଶ ପାଇଥିଲା। ସେଥିରେ 17ଟି, ମୁଁ ଗୋଟେ କଥା କହିବାକୁ ଚାହେଁ, 2012 ମସିହା ଡିସେମ୍ବର ମାସ 18 ତାରିଖ ଥାଏ। ସେଇଦିନ କଂସେଇମାନଙ୍କୁ ମୋତେ ବଞ୍ଚେଇଲେ ଗୋମାତା। କେମିତି ନା କଂସେଇମାନେ ଯେତେବେଳେ ମୋତେ ଆକ୍ରମଣ କଲେ, ମୁଁ କହିଲି ମା, ମୋ ପରିବାର ମୁଁ ଦେଖିକି ଆସିନି, ମୋତେ ଏଇଠି ଯଦି ପ୍ରାଣରେ ମୁଁ କିଛି ନହେଲେ ମୋତେ ପିଲାଙ୍କୁ ଟିକେ ଦେଖିବାକୁ ଚାହେଁ, ମାନେ ସୁବିଧା ଦେ। ଏତିକି କହିଛି କାନ୍ଦିଛି। ମୋ ପେଟ ଭିତରେ ସେ କାଚ ଭାଙ୍ଗି ପୁରେଇ ପାରିଦେଲେ, ଖଣ୍ଡାରେ ହାଣିଦେଲେ। ମାନେ ଶୀତ ଦିନ ଥାଏ ଏଇ ସମୟଟା, ଏଇ ଡିସେମ୍ବର ମାସଟା ଭାରି କଷ୍ଟ ଥିଲା, ଆଖିରୁ ତ ଲୁହ ଆସିଲା। ସେଇ ଗୋମାତା ମାନେ ସେ ଯେଉଁ ବନ୍ଧା ହେଇଥିଲେ କଂସେଇମାନେ ତାଙ୍କୁ ନେଇଥିଲେ ହତ୍ୟା କରିବା ପାଇଁ, ସେମାନଙ୍କୁ ଆଣି ବାନ୍ଧିଥିଲେ, ସେଇମାନେ ସେଠୁ ଛିଣ୍ଡେଇକି 17 ଜଣଙ୍କୁ ମାରିକି ଇଞ୍ଜୋର୍ଡ଼ କଲେ। ମୁଁ ପଡ଼ିଥାଏ, ମୋ ଉପରେ ଡେଇଁକି ତାଙ୍କୁ ମାରିଲେ। ଇତିହାସ ସୃଷ୍ଟି ଆଜ୍ଞା। ତାପରେ ମୁଁ ଘୁଷୁରି ଘୁଷୁରି ଗୋଟେ ଘର ଭିତରେ ପଶିଗଲି। ତାଙ୍କର ଯେଉଁ ଗୋମାତାକୁ କାଟିକି ମାଂସ ଘଟା ରଖିଥିଲେ, ସେ ଘର ଭିତରେ ପଶି ଭିତରୁ କବାଟ ଦେଲି। ସେଥିରେ ନିଆଁ ଲଗାଇବା ପାଇଁ ବସିଥିଲେ। ସେଇ ମୋମେଣ୍ଟରେ ପୋଲିସ ଆସି ମୋତେ ଉଦ୍ଧାର କଲେ। ଉଦ୍ଧାର କରି ଭଦ୍ରକ ମେଡ଼ିକାଲ ନେଲେ। ଭଦ୍ରକ ମେଡ଼ିକାଲରୁ ତାପରେ ସେଠି ମନା କଲେ ବହୁତ ସିରିୟସ୍ ନା ବଞ୍ଚି ହେବନି। ତାପରେ କଟକ ଆସିଲା ପରେ ଗୋମାତାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିପାରିଲି।
ପ୍ରକୃତରେ ଆପଣଙ୍କ କଥା ହୃଦୟ ଯେଉଁ କୁହାଯାଏ ବିଦାରକ, ପୁରା ହୃଦୟ ସ୍ପର୍ଶୀ। କାରଣ ଏତେ ସଂଘର୍ଷ କଲା ପରେ ତଥାପି ଆପଣ ଗୋମାତା ସେବା ଛାଡ଼ି ନାହାନ୍ତି, ଗୋମାତା ସେବା ଚାଲିଛନ୍ତି। କିନ୍ତୁ ଏତେ ବଡ଼ ଘଟଣା ହେଲା ପରେ ଭଦ୍ରକ ପୋଲିସ ତାଙ୍କ ଉପରେ କିଛି ଆକ୍ସନ୍ ନେଲେ କି?
ନିଶ୍ଚିତ ଭାବରେ ସେଠିକାର SP ତାଙ୍କ ଉପରେ ଆକ୍ସନ୍ ନେଲେ। ସେମାନେ 17 ଜଣ ଯେଉଁମାନଙ୍କୁ ଗୋମାତା ଇଞ୍ଜୁର୍ଡ଼ କରିଥିଲେ ସେମାନଙ୍କୁ ଗିରଫ କଲେ। ତାପରେ ଏବେ ବି ସେମାନଙ୍କ ଭିତରେ ସଜା କାଟୁଛନ୍ତି। ଆଉ ତାର ସାକ୍ଷ୍ୟ ପ୍ରମାଣ ସମସ୍ତ ଦେଲା ପରେ ତାପରେ ସେଠାରେ ଭଦ୍ରକରେ ମଧ୍ୟ ଗୋଟେ ବଡ଼ ଧରଣର ଗଣ୍ଡଗୋଳିଆ ପରିସ୍ଥିତିକୁ ଦେଖି ସେମାନେ 6 ମାସ କାଳ କି ଉର୍ଦ୍ଧ୍ୱ ହେବ ଗୋଚାଲାଣ ଗୋ କଂସେଇଖାନା ପୁରା ବନ୍ଦ କରିଦେଇଥିଲେ। ତାପରେ ଧୀରେ ଧୀରେ ପୁଣି ତାଙ୍କୁ କେଉଁଠି ନା କେଉଁଠି ସୁରାଗ ମିଳିଲା, ସାହାଯ୍ୟର ସୁରାଗ। ତାପରେ ସେମାନେ ବନେଇଥିଲେ। 2012 ମସିହାରେ ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି ହେଇଥିଲା।
ଆଉ ଗୋଟେ କଥା ହେଉଛି, ଆପଣ ଯେହେତୁ ଗୋ ସେବା କରୁଛନ୍ତି, ଗୋ ସୁରକ୍ଷା ବାହିନୀରେ ଅଛନ୍ତି, ଆପଣ କେତେ ପାଖାପାଖି ଯେଉଁ ଗୋମାତାମାନଙ୍କୁ ଏକାଠି କଲେଣି, ଯେମିତିକି କ୍ଷତାକ୍ତ ଅବସ୍ଥାରେ ହେଉ କି ତାଙ୍କର ସ୍ୱାସ୍ଥ୍ୟ ଖରାପ ନଥିବ ତାକୁ ଠିକ୍ଠାକ୍ କରିବା, ତାଙ୍କୁ ଖାଇବା ପିଇବାକୁ ଦେବା, ସେମିତି?
ଆକ୍ଚୁଆଲି ବହୁତ ଭଲ କଥାଟେ ଆପଣ ପଚାରିଛନ୍ତି। 2011 ମସିହା ପୂର୍ବରୁ ବେଆଇନ ଗୋଚାଲାଣ ହେଉଥିଲା, ଯେତେବେଳେ ଗାଡ଼ି ପାର ହେଇଯାଉଥିଲା, କଂସେଇମାନେ ବି ପାର ହେଇଯାଉଥିଲେ। ତା ଦିନ ସକାଳୁ ପୁଣି ଯେଉଁ ଅବସ୍ଥା। କିନ୍ତୁ ଦୁଃଖର କଥା, ଯେଉଁ ଗୋ ସେବକମାନେ ଥିଲେ, ଯେଉଁ ବଜରଙ୍ଗ ଦଳ କୁହନ୍ତୁ ବା ହିନ୍ଦୁ ସଂଗଠନର, ସେମାନେ ଜେଲ୍ ଯାଉଥିଲେ। କିନ୍ତୁ 2011 ପରଠାରୁ ଆମେ ଯେତେବେଳେ ଗୋମାତାଙ୍କ ଗାଡ଼ି ଉଦ୍ଧାର କଲୁ, ଏଇ ଜଗତପୁରରେ ପ୍ରଥମ 2ଟି ଗାଡ଼ି ଥିଲା, ତାର SDJM ଥିଲେ ସାଲେପୁର, ସେଠି କଡ଼ା ଲଢ଼େଇ କରାଗଲା। ଲଢ଼େଇରେ ଆମେ ଜିତିଲୁ, ଆଉ ସେ ଗାଡ଼ି ଆଉ ଫେରିଲାନି କିମ୍ବା ଗୋମାତା ଆଉ ରିଟର୍ଣ୍ଣ ହେଲେନି। ତାପରେ ଧୀରେ ଧୀରେ ସାହସ ବଢ଼ିଲା। ତାପରେ ହାଇକୋର୍ଟକୁ ଆସିଲା, ହାଇକୋର୍ଟରେ ମଧ୍ୟ ଲଢ଼େଇ ହେଲା, ସେ ଗାଡ଼ି ଗୁଡ଼ିକୁ ମାଟି କରି ଦିଆଗଲା। ତାପରେ ବି ଆଇନର ପରିବର୍ତ୍ତନ ଆସିଲା। ତାପରେ ସେ କଂସେଇମାନଙ୍କ ଉପରେ ପଇସା ଜୋରିମାନା, ଟଙ୍କା ଜୋରିମାନା କରାଗଲା, ଗୋମାତାଙ୍କର ଖାଇବା ପିଇବା ଦିଆଗଲା। ଏଇଭଳି ହେଲା ପରେ ତାପରେ ଜିଲ୍ଲା ପ୍ରଶାସନ ପୋଲିସକୁ ଆମେ ଅବଗତ କରାଇଲୁ। ଅବଗତ କରାଇଲା ପରେ ତାପରେ ଆପଣଙ୍କର ସଚିବଙ୍କୁ ଅବଗତ କରାଇଲା ପରେ ଗୋମାତାଙ୍କର ଥଇଥାନ, ଖାଦ୍ୟ ପରେ ବ୍ୟବସ୍ଥା, ଗୋଚର ଜମିର ପୁନରୁଦ୍ଧାର, ଏ ସବୁ କାର୍ଯ୍ୟ ଧୀରେ ଧୀରେ ଆଗେଇଲା। ଏ ଭିତରେ ଆମେ ବର୍ତ୍ତମାନ 2011ରୁ 2024 ଭିତରେ ଏବେ ଦେଖନ୍ତୁ ରାଜ୍ୟର ପରିବର୍ତ୍ତନ, ଅଧିକରୁ ଅଧିକ ଗୋ ଭକ୍ତ, ଗୋ ସେବକ ବର୍ତ୍ତମାନ ତୟାର ହେଲେଣି। ହିନ୍ଦୁତ୍ୱ ଗୋମାତା ସାଧୁସନ୍ଥମାନଙ୍କ ପାଇଁ ଏତେ ସୁନ୍ଦର ଗୋଟେ ବାତାବରଣ ହେଇଛି, ଆପଣମାନେ ନିଶ୍ଚିତ ପରିଲକ୍ଷିତ। ଆଜି ସେଇ ବାତାବରଣ ଦେଖି ଆପଣ ଆଗେଇ ଆସିଛନ୍ତି ଆମ ପାଖକୁ, ସେ ବହୁତ ଆନନ୍ଦର କଥା। ଦେଖନ୍ତୁ, ଗୋମାତା ବି ସ୍ୱୟଂ ଆସିଗଲେ, ସେ ମା ଚାହୁଁଛି ଆପଣଙ୍କ କଥା ଆଉ ତାରି ବାର୍ତ୍ତା। ଦେଖନ୍ତୁ, ଆସୁ ଆସୁ ଗୋମାତା ଆସିଲେ, ଏଇ ଯେଉଁ ଆନନ୍ଦ। ସକାଳ ପାଇଲେ ପ୍ରାୟ 20-25 ଗୋମାତା ଆସନ୍ତି, ତାଙ୍କର ସେବା ଚାଲେ। ଆଉ ସେ ଯେଉଁ
ନିଶ୍ଚୟ ଆମେ ଆଉ ଏଥିରେ ଡିଷ୍ଟର୍ବ କରିବୁନି। ଆମେ ବି ଚାହୁଁଛୁ ଆପଣ ଗୋମାତାକୁ ସେବା କରନ୍ତୁ, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରନ୍ତୁ, ଆମେ ଅଛୁ। ତେଣୁ ଦେଖୁଥିଲେ ପ୍ରକୃତରେ ଏ ହେଉଛନ୍ତି ସେ ସ୍ନେହୀ ମଣିଷ। କାରଣ ଦେଖୁଥିବେ କି ଯେଉଁଟାକି କୁହାଯାଉଛି, ଯେମିତି ବାଟରେ ଗଲାବେଳେ ଆମେ ଜାଣୁଛୁ କେଉଁଠି ଖାଇବା ମିଳେ, କେଉଁଠି ସେବା ମିଳେ। ତେଣୁ ପଶୁ ହେଲେ ବି ୟାଙ୍କ ଭିତରେ ଗୋଟେ ସ୍ନେହ ଅଛି। ସେ ଜାଣିଛନ୍ତି ସ୍ନେହୀ ମଣିଷ, ସେ ନିଶ୍ଚୟ କେଉଁଠି ଖାଇବା ମିଳୁ ନ ମିଳୁ, କିନ୍ତୁ ୟା ଘରେ ନିଶ୍ଚୟ ଗଣ୍ଡେ ଖାଇବାକୁ ମିଳିବ। ତେଣୁକରି ଯିଏ ବି ଅଜଣା ହଉ କି ଏଠିକାର ଯେଉଁ ଲୋକାଲ ଗାଈ ହୁଅନ୍ତୁ, ସେମାନେ ଯାଉ ଯାଉ ତାଙ୍କ ପାଦ ଏଠି ଅଟକିଯାଏ ଏବଂ ଶ୍ରୀ ପଣ୍ଡାବାବୁ ତାଙ୍କ ପାଇଁ ବାଢ଼ି ଦିଅନ୍ତି, କେତେବେଳେ କୁଣ୍ଡା ତ କେତେବେଳେ ତୋରାଣୀ ତ କେତେବେଳେ ଆଉ କିଛି ଗୋଖାଦ୍ୟ। ତେଣୁ ଦେଖନ୍ତୁ, ଆମେ ପୁରା ଆପଣଙ୍କୁ ଲାଇଭ୍ ଦେଖାଉଛୁ, ଯେମିତି ଆମେ କଥାବାର୍ତ୍ତା କରିବା ଭିତରେ ଦେଖନ୍ତୁ ଗୋମାତା ଜଣେ ଆସି ପହଞ୍ଚିଲେ। ତେଣୁ ଆମର ଇଣ୍ଟରଭ୍ୟୁ ମଧ୍ୟ ବନ୍ଦ କରିକି ସେ ଆମ ଇଣ୍ଟରଭ୍ୟୁକୁ ଇମ୍ପୋର୍ଟାଣ୍ଟ ନ ଦେଇକି ସେ ଗୋସେବାକୁ ଆଗେ ଧରିଲେ। କିନ୍ତୁ ଆଉ କିଏ ଥିଲେ କହିଥାନ୍ତେ, ରୁହ ଗାଈଟା ଥାଉ, ଗାଈଟା ସେ ସାଇଡ଼୍ରେ ଥାଉ, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଦିଏ, ତାପରେ ଗାଈକୁ ଖାଇବାକୁ ଦେବି ଆଉ ନା। ତେଣୁ ଏଇଟା ହେଉଛି ପ୍ରକୃତରେ ମାନବିକତା, ଯେଉଁଟାକି ସେ ଆମ କଥାବାର୍ତ୍ତାକୁ ଇମ୍ପୋର୍ଟାଣ୍ଟ ନ ଦେଇକି, ଆମର ଆଲୋଚନାକୁ ଇମ୍ପୋର୍ଟାଣ୍ଟ ନ ଦେଇକି ସେ ଗୋ ସେବା କରିଚାଲିଛନ୍ତି। ଆଉ ଏବେ ବି ସେ ତାଙ୍କର ସେବା କାମରେ ରହିଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ଏ ଯେଉଁ ଗୋ ଚାଲାଣ ହେଉଛି, ଗୋ ଚାଲାଣ ପାଇଁ ଆମେ ଦୋଷ କାହାକୁ ଦେବା? କାରଣ ସାଧାରଣତଃ ଯଦି ଆମେ ପଚାରିବା କି କାହିଁକି ଗୋ ଚାଲାଣ ହେଉଛି, ତ ଯେଉଁମାନେ କହୁଛନ୍ତି, ଖାସ କରିକି ଯେଉଁ କଂସେଇମାନେ କହୁଛନ୍ତି କି ହିନ୍ଦୁମାନେ ହିଁ ଆମକୁ ବିକି ଦେଉଛନ୍ତି। କାରଣ ଯେତେବେଳେ କ'ଣ ଗାଈ କ୍ଷୀର ଦେଉଥିବେ, ସେ ପର୍ଯ୍ୟନ୍ତ ଗୋମାତା କ୍ଷୀର ବନ୍ଦ କରି ତାକୁ କ'ଣ ବିକିଦେବା କଥା କି?
ନା, ଆକ୍ଚୁଆଲି ଦେଖନ୍ତୁ, 2011ରୁ ଏପର୍ଯ୍ୟନ୍ତ ମୋର ଗୋଟିଏ କଥା ମୁଁ ସବୁବେଳେ କହିଛି, କଂସେଇର ଦୋଷ ମୁଁ ଦେଇନି କିମ୍ବା ଗୋ ଚାଲାଣକାର ଦୋଷ ଦୋଷ ହେଉଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ବିଚାର ବିଭାଗ। ମୁଁ ଏବେ ଆଡ଼୍ କରୁଛି। କାହିଁକି ଆଡ଼୍ କରୁଛି? ଆଇନଜୀବୀ ସାର୍, ମୁଁ କହୁଛି, ହୟତ ବାଧୁ, ହୟତ କିଛି ବି ହେଇଯାଉ, ଗୋମାତାର ସୁରକ୍ଷା ପାଇଁ ଆଇନ ଅଛି। ଆଇନକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ଆପଣଙ୍କୁ କହୁଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ତା ଅଞ୍ଚଳରେ କେତେଟା କଂସେଇଖାନା ଅଛି, ତା ପୋଲିସ ଗୋଟେ ଆଇଆଇସିଙ୍କ ଅଞ୍ଚଳକୁ ନେବା, ତାଙ୍କ ଅଞ୍ଚଳରେ କେତେ ଜଣ ଗୋରୁ ବେପାରୀ ଅଛନ୍ତି, କ'ଣ ଆଇଆଇସିଙ୍କ ନଲେଜ ନାହିଁ? କେତେ ଘଟଣାରେ ଗୋରୁ ବେପାର ହେଉଛି, କିଏ କେଉଁଠି ଗୋମାତାକୁ ବାନ୍ଧି ରଖିଲା, କିଏ କେଉଁ ଟାଇପ୍ର ବ୍ୟବସ୍ଥା କରୁଛି। ପୋଲିସ ପାଖରେ ତ ସ୍ପେଶାଲ ବ୍ରାଞ୍ଚ ଅଛି, କଲେକ୍ଟର ତ ଗୋଟେ ଅଞ୍ଚଳର ଦାୟିତ୍ୱ ନେଇଛନ୍ତି, ତା ସହିତ ସ୍ପେଶାଲ ବ୍ରାଞ୍ଚ, ପୋଲିସ ବିଭାଗ, ତାପରେ ଆପଣଙ୍କର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତହସିଲଦାର ସମସ୍ତେ ରହିଛନ୍ତି। କ'ଣ ଏମାନେ ସବୁ ଆଖି ବୁଜି ରହୁଛନ୍ତି? ତାଙ୍କ ଅଞ୍ଚଳରେ କିଏ ଭଲ କାମ କରୁଛି, କିଏ ଖରାପ କାମ କରୁଛି, କିଏ ଗୋଚାଲାଣକୁ ଜାଣିପାରୁନାହାନ୍ତି? ତ ସେମାନେ ଯଦି ଚାହିଁବେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଯେତେବେଳେ କୋଭିଡ଼ ଥିଲା, କୋଭିଡ଼ ପିରିୟଡ଼ରେ ଗୋଟେ ସାଇକେଲ ଧରିକି କିଏ ଯାଇପାରିଲେନି, ବାହାରୁ ବାହାରି ପାରିଲେନି, କାହିଁକିନା ଆଇନଟାକୁ ସେମିତି କଡ଼ାକଡ଼ି ଡିରେକ୍ସନ୍ ଦିଆଗଲା। ସେଇ ପୋଲିସ ମାନେ ରାସ୍ତାରେ ଆଣ୍ଠେଇ ପେଟେଇ କାମ କଲେ। ତ ସେଇଭଳି ଆଇନକୁ ସମ୍ମାନ ଦେଇ ମାନ୍ୟବର ହାଇକୋର୍ଟ ଡିଭିଜନ ବେଞ୍ଚରେ ଚିଫ୍ କୋର୍ଟ WPC 30506/2012 ମସିହା ଡିରେକ୍ସନ୍ ଦେଇଛନ୍ତି। ଆମେ ବିଶ୍ୱ ଗୋ ସୁରକ୍ଷା ପାଇଁ ଆମେ ଫାଇଲ୍ କରିଥିଲେ PIL, ସେଥିରେ ବେଆଇନ ଗୋଚାଲାଣ ହେଇପାରିବନି। ତ ସେଇ ଆଇନଟାକୁ ଯଦି ରାଜ୍ୟ ସରକାର ଡିଜି ମାନନ୍ତେ, ସମସ୍ତ SP ମାନନ୍ତେ, DCP ମାନନ୍ତେ, ପ୍ରତ୍ୟେକ IAS ମାନନ୍ତେ, ଗୋଚାଲାଣ ହେଇପାରନ୍ତା କି? ତେଣୁ ଚାଲାଣ ଚୋରି କରିବା ଲୋକ ଚୋରି କରିବ, ତାକୁ ବନ୍ଦ କରିବାର ବ୍ୟବସ୍ଥା କେତେବେଳେ ସେ ଯେତେବେଳେ ନିଜେ ଡରିବ, ତାର ଯେତେବେଳେ ବହୁତ ବଡ଼ ଲସ୍ କରାହେବ, ତାକୁ ଯେ ଜେଲ୍ ଜୋରିମାନା ଦିଆଯିବ, ତାର ଭୁଲ କ'ଣ? ସେ ତ କରିବା ପାଇଁ ଅଛି, ସେ କରିବ। ଯେଉଁମାନଙ୍କର ଦାୟିତ୍ୱ ବନ୍ଦ କରିବାଟା ସେମାନେ କାହିଁ କରୁନାହାନ୍ତି? ମୋର ଗୋଟିଏ ବାର୍ତ୍ତା ଆଜ୍ଞା, ଏଠି ଯଦି ବେଆଇନ ଗୋଚାଲାଣ ହେଉଛି, ଗୋ ସୁରକ୍ଷା ପ୍ରତି ଅବହେଳା ହେଉଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଭୁଲ ସହିତ ବିଚାର ବିଭାଗର ମଧ୍ୟ ଭୁଲ ରହୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଆଡ଼୍ କରୁଛି। ଏଥିରେ କଂସେଇର ଭୁଲ ନାହିଁ, ଗୋଚାଲାଣକାରୀଙ୍କର ଭୁଲ ନାହିଁ। ସିଏ ତାର ବେପାର ସିଏ କରୁଛି। ପବନ ବହିବ, ପବନକୁ କେମିତି ଘରେ ନିଆଁ ଲାଗି ଯାଉଥିଲା ବୋଲି ଚାଳ ଘରେ ଆମେ ଛାତ ଘର କଲେ, ଆମେ ନିଆଁକୁ ବନ୍ଦ କଲେ କି କଲେ? ଯଦି ଆଇନଟାକୁ କଡ଼ାକଡ଼ି କରିଦିଆଯିବ, ସମସ୍ତଙ୍କୁ କଡ଼ା ଡିରେକ୍ସନ୍ ଦିଅ, ଆଇସିକୁ ଡିରେକ୍ସନ୍ ହେବ, ବାବୁରେ ତୋ ଅଞ୍ଚଳ ଯଦି ଗୋଚାଲାଣ ହେଲା ତୋ ରେସ୍ପନ୍ସିବଲ୍, ତୋତେ ବି ଅଖା ପିନ୍ଧି ବିଦା କରାହେବ, ତା ଅଞ୍ଚଳରେ ସିଏ ତାର ସାପୋର୍ଟ କରିବ। ଏସ୍ପିଙ୍କୁ ଯଦି ଡିରେକ୍ସନ୍ ଦିଆଯିବ, ଡିଜିଙ୍କୁ ଯଦି ଡିରେକ୍ସନ୍ ଦିଆଯିବ, ଯଦି ସମସ୍ତେ ଆଇନକୁ ମାନିବେ ତାହେଲେ ତ ହେଇଯାଆନ୍ତା। ତାହେଲେ ଯଦି ନ କରିପାରୁଛନ୍ତି ତ ଏମାନଙ୍କର ଭୁଲ। ଏବଂ ବିଚାର ବିଭାଗରେ କେଉଁଠି ନା ଲାକୁନା, ସେଥିପାଇଁ ସେମାନେ ଖସି ଜର। ଆମେ ଏତେ ଗାଡ଼ି 274ଟା କେସ୍ ବର୍ତ୍ତମାନ ସୁଦ୍ଧା ହେଇଛି। 274 କେସ୍ ଭିତରେ ଯଦି ସେମାନଙ୍କୁ ଦଣ୍ଡିତ କରାହେଇଥାନ୍ତା ତ ତାଙ୍କର ଆଡ଼ାସ୍ଥଳୀ ଭାଙ୍ଗିଥାନ୍ତା। କିନ୍ତୁ ତଥାପି ସେଠାରେ କିଛି ଲୋକ ସେ କହୁଛି ଆହୁରି ଖାଦ୍ୟ ଦେବା ପାଇଁ, ମା ଦଉଛି ଦଉଛି, କିନ୍ତୁ ସିଏ କେଉଁଠି ନା କେଉଁଠି ହେଲେ ତାଙ୍କୁ ଯଦି କଡ଼ା
ଆଣନ୍ତୁ ଆଣନ୍ତୁ, ଖାଦ୍ୟ ଆଣନ୍ତୁ। ତେଣୁ ଦେଖୁଥିଲେ, ଏଇଟା ହେଉଛି ଭଲ ପାଇବା। ଦେଖନ୍ତୁ, ଯେମିତି ଗୋଟେ ଛୋଟ ପିଲା ଯେମିତି ଖାଇସାରିଲା ପରେ ସେ ତା ମାଆକୁ ଆମ୍ପୁଡ଼େ, ତା କାନି ଟାଣେ କି ମା ଆଉ ଖାଇବି, ଆଉ ଖାଇବି। ତେଣୁ ଦେଖନ୍ତୁ, ଏ ଗୋମାତା ସେ ଖାଇସାରିଲା ପରେ ଦେଖିଲେ ତାଙ୍କର ଯେଉଁଥିରେ ଖାଉଥିଲେ ଯେଉଁ ପାତ୍ର, ସେଇଟା ସରିଲା ପରେ ଛୋଟ ପିଲା ଯେମିତି ଜିଦି କରେ, ମୋତେ ଦେ, ମୋତେ ଦେ। ତେଣୁ ଏ ବି ଏ ଯେଉଁ ଗୋମାତା ଜଣକ ସେ ସେମିତି ଟାଣି ପକାଉଛନ୍ତି, ରାମ୍ପି ପକାଉଛନ୍ତି ତାଙ୍କ ହାତକୁ କି ମୁଁ ଆଉ ଦରକାର, ଆଉ ଦରକାର। ତେଣୁ ଏଇଥିରୁ ଜଣାପଡ଼ିବ, ପଶୁ ହେଲେ ବି ତାଙ୍କର ବି ଗୋଟେ ଅଛି ମାନସିକ, ଗୋଟେ ଅଛି, ତାଙ୍କର ବି ବୁଦ୍ଧି ଅଛି। ସେ ବି ଜାଣେ, କଥା କହି ନ କହିପାରିବି ସେ ମଣିଷଠୁ ଆହୁରି ଚାଲାକ ଅଛନ୍ତି। ତେଣୁ ସେଟା ତ ଆମେ କଥା କହୁଥିଲେ, କିନ୍ତୁ ଆଉ ଗୋଟେ କଥା ହେଉଛି, ଆପଣ ମୁଁ ଚାହୁଁଛି ଗୋଟେ ବାର୍ତ୍ତା ଦେବେ, ଯେଉଁଟା ବାର୍ତ୍ତା କ'ଣ, ଯାହା ଘରେ ଗାଈ ଅଛନ୍ତି, ଗୋମାତା ଅଛନ୍ତି, ସେମାନେ କ୍ଷୀର ଦେଲା ପର୍ଯ୍ୟନ୍ତ ସେମାନେ ପାଖରେ ରଖୁଛନ୍ତି, କିନ୍ତୁ କ୍ଷୀର ଦେଲା ବନ୍ଦ କରା ପରେ ସେମାନେ ଖୋଜୁଛନ୍ତି କଂସେଇ କିଏ ଗୋଟେ ମିଳିବ କି ତାକୁ ଦେଇଦେବା।
ବୁଝନ୍ତୁ, ଯଦି ନିଜର ବାପା ମା ବୃଦ୍ଧ ହେଲା ପରେ ଆମେ ଯଦି ବିକ୍ରି କରିପାରୁନେ, ଗୋମାତା କ୍ଷୀର ଦେଲେ, ତାର ପୁଅ ଜନ୍ମ ଦେଲେ, ବଳଦ କଲେ, ଆମେ ହଳ ଲଙ୍ଗଳ ଚାଷ କଲେ ସିଏ ଖାଇବ କ'ଣ? ଆମେ ସିଏ ହଳ ଲଙ୍ଗଳ ଚାଷ କରିବ କଷ୍ଟରେ ପଡ଼ି, ସିଏ କୁଣ୍ଡା ଖାଇବ, ଆମେ ଚାଉଳ ଖାଇବା। ସିଏ ଚାଉଳ ହେଲା ପରେ ଭାତ ପରେ ସେ ପେଜ ଖାଇବ, ଆମେ ଭାତ ଖାଇବା। ସିଏ ଆମକୁ ଅମୃତ ଦେଉଛି, ସିଏ ଟିକେ ସେଥିରେ ଖଦଡ଼ା ଅଂଶ ଖାଉଛି, ତା ଋଣ ଆମେ ତ ଜୀବନରେ ଶୁଝିପାରେ। ଆଉ ଯେଉଁ କ୍ଷୀର ଦେଉଛି, ସେ ଯେଉଁ ରୋଗ ପ୍ରତିଷେଧକ ଶକ୍ତି ଆପଣ ବୈଜ୍ଞାନିକ କହିଛନ୍ତି, ଜନ୍ମ କଲା ମା 2 ବର୍ଷ କ୍ଷୀର ଦେଲେ ସାରା ଜୀବନ ସିଏ କ୍ଷୀର ଦେଉଛି, ତାର ଅବହେଳା ଆମମାନଙ୍କ ପାଇଁ ନାହିଁ। ଆମେ ଯଦି ଏତେ ନିଷ୍ଠୁର ହୋଇ ଅବହେଳା କରିବା, ତା ପ୍ରତି ଆମେ ମଣିଷ ଜଗତରେ ନିଶ୍ଚିତ ଦଣ୍ଡିତ ହେବା। ଆଜି ମାନବ ସମାଜ ଯେଉଁ କଷ୍ଟ ପାଉଛି, ଗୋମାତାଙ୍କର ଅଭିଶାପ ତା ପ୍ରତି ପଡ଼ିଯାଇଛି। ତେଣୁ ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁବି, ତାର ସନ୍ତାନ ଆମେ କାହିଁକି ସନ୍ତାନ ଦିନେ ନା ଦିନେ କେଉଁଠି ନା କେଉଁଠି ହେଲେ କ୍ଷୀର ଦହି ଲବଣୀ ଗୋଟିଏ ମଣିଷ ହେଲେ ବି କେବେ ଖାଇଛି, କିନ୍ତୁ ସିଏ ଯଦି କ୍ଷୀର ଦହି ଲବଣୀ ଖାଇଛି, ମିଠା ଖାଇଛି, ତ ଗୋମାତାଙ୍କର ଆଶୀର୍ବାଦ। ବର୍ତ୍ତମାନ ପରିସ୍ଥିତିରେ ଗୋ ଆଧାରିତ ପରିବେଶ ନିତାନ୍ତ ଆବଶ୍ୟକ, ଗୋ ଆଧାରିତ ସୁରକ୍ଷା ନିତାନ୍ତ ଆବଶ୍ୟକ। ଗୋମାତାଙ୍କୁ ନେଇକି ବର୍ତ୍ତମାନ ବୈଜ୍ଞାନିକ ଜଗତରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଗୋମାତାଙ୍କର ଗୋବର ଥିଲେ ଧାରାପୃଷ୍ଠରେ ମିଥେନ୍ ଇଥେନ୍ ଗ୍ୟାସ୍, ଯେଉଁ ସୂର୍ଯ୍ୟଙ୍କର ଅଦରକାରୀ ରଶ୍ମିରେ ମିଥେନ୍ ଇଥେନ୍ ଗ୍ୟାସ୍ର ଭରପୁର ମାତ୍ରା ଅଛି, ତ କେବଳ ଗୋବରରେ ଥିବା ମିଥେନ୍ ଇଥେନ୍ ଗ୍ୟାସ୍ ତାକୁ ହିଁ ରୋକିପାରିବ, ଯେଉଁଟାକି ଚର୍ମ ରୋଗ ହେବନି, ଯେଉଁଟାକି ମଣିଷ ଜଗତରେ କିଛି କଷ୍ଟ ବି ଆସିବନି। ତା ସହିତ ଦୁର୍ବିପାକ ଯେଉଁ ପରିସ୍ଥିତି ଆଜି ମଣିଷ ଜଗତ ପାଇଁ ଆସୁଛି, ଦେଖନ୍ତୁ ଭାଇରସ୍ ଆସିଲା, ଆପଣଙ୍କର ବାୟୁମଣ୍ଡଳ ଦୂଷିତ ହେଲା, ସେଗୁଡ଼ା ସବୁ ମଧ୍ୟ ରୋକାଯାଇପାରିବ। ଏସବୁ କ୍ଷେତ୍ରରେ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଗୋମାତାଙ୍କୁ ବିକ୍ରି କରିବାର ଯୋଗ୍ୟ କେବେ ବି ନାହିଁ। ଗୋମାତା କେବେ ବିକ୍ରି ହେବାର ପଦାର୍ଥ ନୁହନ୍ତି। ଗୋମାତା ହେଉଛନ୍ତି ଅମୂଲ୍ୟ ସମ୍ପଦ।
ତାହେଲେ କ୍ଷୀର ଦେଲା ବନ୍ଦ କରିବା ପାଇଁ ତାଙ୍କର କ'ଣ କରିବା ଉଚିତ?
ଗୋମାତାଙ୍କର କ୍ଷୀର ଦେବା ବନ୍ଦ କଲା ପରେ ତାଙ୍କର ଗୋବର ଆବଶ୍ୟକ ଅଛି, ଗୋମୂତ୍ରର ଆବଶ୍ୟକ ଅଛି, ଗୋବରକୁ ଘରେ ଲିପନ କରିବା ଆବଶ୍ୟକ ଅଛି। ଗୋମାତାଙ୍କୁ ଅଦରକାରୀ କେବେ ବି ନୁହନ୍ତି। ଏବେ ବୈଜ୍ଞାନିକମାନେ ଦେଖନ୍ତୁ, ଗୋବର, ମୁଁ ଆଜି ବଞ୍ଚିଛି ତ ସେ ଗୋମୂତ୍ର ପିଇକି କ୍ୟାନ୍ସର ରୋଗ ବନ୍ଦ ହେଇଯାଉଛି। ଗୋଟେ ଲୋକ ରୋଗରୁ, ସବୁ ରୋଗରୁ ଦୂରାକରଣ ହେଇପାରିବ ଗୋମାତାଙ୍କ ଗୋମୂତ୍ରରେ। ଗୋବରକୁ ସ୍ପର୍ଶ କଲେ ଆଜିକାଲିକାର ମାଆମାନଙ୍କ ପାଇଁ ଗୋଟେ ଆହ୍ୱାନ ମୁଁ ଦେବି, ଗୋଟେ ମାଆମାନଙ୍କ ପାଇଁ ଗୋଟେ ଆହ୍ୱାନ ଦେବି। ଦେଖନ୍ତୁ, ଗୋବର ଗୋମୂତ୍ରକୁ ସ୍ପର୍ଶ କଲା ପରେ ଆଜିକାଲି ଯେଉଁ ହାରରେ 95% ମାଆ ମାନେ ସିଜେରିଆନ୍ ପିଲା ଜନ୍ମ କରୁଛନ୍ତି, ଯଦି ଗୋମାତାଙ୍କ ସଂସ୍ପର୍ଶରେ ଆସିବେ, ମୁଁ ଆଜି କହୁଛି ଲେଖି ରଖନ୍ତୁ, 95% ସିଜେରିଆନ୍ ହେଉଛନ୍ତି ବା ମେଡ଼ିକାଲ ଯାଉଛନ୍ତି ବା ଅଜସ୍ର ପଇସା ଖର୍ଚ୍ଚ କରୁଛନ୍ତି, ସେସବୁ ନର୍ମାଲ ହେବେ। କାହିଁକି ଆପଣ 15 ବର୍ଷ ତଳକୁ ଆସନ୍ତୁ, ମାଆ ମାନେ ନର୍ମାଲ ଡେଲିଭରି କରୁଥିଲେ, ଆଜି ସେଇଟା ଓଲଟା ହେଇଗଲା। କାହିଁକିନା ଗୋମାତାଙ୍କଠୁ ଯେତେବେଳେ ଦୂରେଇଲେ, ଗୋ ଆଧାରିତ ପରିବେଶରୁ ଯେତେବେଳେ ଦୂରେଇଲେ, ମଣିଷ ଏତେ ଦୁଃଖ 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 ପଡ଼ି ପଡ଼ି ଚାଲିଛି। ସବୁ ଲୋକ ଆଜି ରୋଗାକ୍ରାନ୍ତ, ସବୁ ଲୋକ ଆଜି କଷ୍ଟଦାୟକ, ସମସ୍ତଙ୍କର ମତିଭ୍ରମ। କେବଳ ଗୋ ଆଧାରିତ ପରିବେଶରୁ ଦୂରେଇକି ଆଜି ଆମେ ଏତେ କଷ୍ଟ ପାଉଛେ। ଯଦି ପ୍ରକୃତରେ ସଚେତନ ନାଗରିକ, ସଚେତନ ମଣିଷ, ତାହେଲେ ଗୋ ଆଧାରିତ କିଭଳି ଯୋଡ଼ିବା, ଗୋମାତାଙ୍କ ସହିତ କିଭଳି ଯୋଡ଼ି ହେବା, ଗୋ ସୁରକ୍ଷା କିଭଳି କରିବା, ଗୋମାତାଙ୍କର ସୁରକ୍ଷା ଆମ ପାଇଁ ନିତାନ୍ତ ଆବଶ୍ୟକ। ଏତିକି ମୋର ଆଜିର ବାର୍ତ୍ତା।
ଶେଷରେ ଆପଣଙ୍କର କ'ଣ ରହିଛି ସ୍ୱପ୍ନ, କ'ଣ ରହିଛି ଗୋମାତାଙ୍କୁ ନେଇକି? ଯେମିତି ମୋର ସ୍ୱପ୍ନ ଗୋମାତାଙ୍କ ପାଇଁ ଗୋଟେ କ'ଣ ଗୋଟେ କିଛି କରିବା କି, ଯେହେତୁ ମୁଁ ଗୋଟେ ରାଜ୍ୟ ସଭାପତି ଗୋ ସୁରକ୍ଷାର, ତାକୁ ନେଇ କ'ଣ କହିବେ ଶେଷ ବାର୍ତ୍ତା?
ମୋର ଗୋଟେ ଶେଷ ବାର୍ତ୍ତା ଏତିକି ରହିବ, ମୋ ଜୀବନ କାଳ ଥିବା ଭିତରେ ମୁଁ ଗୋମାତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଚାହୁଁଛି। ସବୁ ଗୋମାତା ଖୁସିରେ ବୁଲିବେ, ସମସ୍ତେ ହସିବେ, କେହି ଆଉ କୌଣସି ଖାଦ୍ୟ ପାଇଁ କଷ୍ଟ ପାଇବେନି, ଗୋହତ୍ୟା ହେବନି, ଗୋ କଂସେଇଖାନା ହେବନି, ଗୋମାତା ପାଇଁ ସଶକ୍ତି ଆଇନ ଗଠନ ହେବ, ଗୋମାତାଙ୍କର ସୁରକ୍ଷା ନିତାନ୍ତ। ଏହା ହିଁ ମୋର ଶେଷ ଜୀବନର ଆଶା। ଏତିକି ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀ ପୂରଣ କରିବା ପାଇଁ ନିବେଦନ।
ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଦେଖୁଥିଲେ, ଯିଏକି କୁହାଯାଉଛି ସେ ଆଇନଜୀବୀ ଥିଲେ ବି ସେ ଗୋଟେ ଗୋମାତା ପ୍ରେମୀ।
କାରଣ ସେ ଦେଖୁଥିବେ ଆପଣ ଲାଇଭ୍ ବି ଦେଖିଲେ କେମିତି ଆମେ କଥାବାର୍ତ୍ତା ହେଲା ଭିତରେ ମଧ୍ୟ ଗୋମାତା ଆସୁଛନ୍ତି ଏବଂ ତାଙ୍କ ଘରେ ଯେମିତି ଛୋଟ ଛୁଆ ଯେମିତି କବାଟକୁ ଭିତରେ ପଶିବା ପାଇଁ ଯେମିତି ଠେଲିକି ଯାଏ, ତେଣୁ ଗୋମାତା ଆସିକି ଠେଲିକି ଗଲେ ଏବଂ ସେ କହିଲେ କି ଆସିଛି ବୋଲି। ତେଣୁ ନିଶ୍ଚୟ ଆମେ ବି ଆଶା କରିବୁ କି ନିଶ୍ଚୟ ଯାହା ବି କଥା କହିଛନ୍ତି ପଣ୍ଡା ବାବୁ, ନିଶ୍ଚୟ ଆମେ ତାକୁ ମାନିବା ଏବଂ ତାଙ୍କ ଉପଦେଶ ମାନିବା ଏବଂ ସେ ଯେଉଁ ମହତ୍ କାମ କରିବା ଆମେ ବି ତାଙ୍କୁ ସ୍ୱାଗତ କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ରୋହନଙ୍କ ରିପୋର୍ଟ, ସୂଚନା ଟିଭି 24x7।